ଜଗନ୍ନାଥ ସାଙ୍ଗମାନେ, ଅଲ୍ ଇନ୍ ୱାନ୍ ରାଧାରାଣୀ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ବହୁତ ସୁନ୍ଦର ରେସିପିଟି ନେଇ ଆସିଛି, ହାଇଦ୍ରାବାଦୀ ଦମ ବିରିୟାନୀ। ମୁଁ ହାଇଦ୍ରାବାଦୀ ଦମ ବିରିୟାନୀ କେମିତି ବନେଇଛି ଦେଖନ୍ତୁ, ମୁଁ ୟାର ପ୍ରୋସେସ୍ ଆପଣମାନଙ୍କୁ ବତେଇବି। ଏବେ କିଚେନକୁ ଏବେ ଯିବା, ମୁଁ ଏବେ ଦମ ବିରିୟାନୀ ବନେଇବି, ଆସନ୍ତୁ ଦେଖିବା। ବିରିୟାନୀ ବନେଇବା ପାଇଁ ମୁଁ ସବୁ ଏଠି କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ବିରିୟାନୀ ଚାଉଳ ଏଠି 1 କେଜି ଅଛି, ଚିକେନ୍ ଅଛି, ଚିକେନ୍ 1 କେଜି ଅଛି, ଏ ଚିକେନ୍ ମସଲା ଅଛି, ମିଟ୍ ମସଲା ଅଛି, ଧନିଆ ପତ୍ର, ଲେମ୍ବୁ। ମୁଁ ପିଆଜକୁ 2 ଫାଳ କରି ନେଇଛି, ଏଠି 5ଟି ପିଆଜ କାଟିଛି, ରସୁଣ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଟମାଟୋ, ପୁଦିନା ପତ୍ର, ଲୁଣ, କାଶ୍ମୀର ଚିଲି ପାଉଡ଼ର, ଅଦା ରସୁଣ ପେଷ୍ଟ, ତେଜପତ୍ର, ଶୁଖିଲା ଲଙ୍କା, ଜିରା, ସୋରିଷ ତେଲ 100 ଗ୍ରାମ, ଗୋଟା ଗରମ ମସଲା ଅଛି, ଜାଇଫଳ, ଗୋଲମରିଚ, ଗୁଜୁରାତି ସବୁ ଏଠି ଅଛି। ଏଠି ବିରିୟାନୀ ମସଲାଟା ମୁଁ ଏଟା ଗ୍ରାଇଣ୍ଡିଙ୍ଗ କରିକି ଦେଖେଇବି ଆପଣଙ୍କୁ। ଏ ପିଆଜ 6 ଖଣ୍ଡ ପିଆଜ ମୁଁ କାଟିଛି ଚୁନା ଚୁନା କରିକି। ଏ ଆଳୁ ଅଛି ବିରିୟାନୀ ପାଇଁ, ଅଣ୍ଡା ଅଛି 6 ପିସ୍। ଗ୍ୟାସ୍ରେ ମୁଁ ପ୍ୟାନ୍ ବସାଇ ଦେଇଛି, ମୁଁ ଗ୍ୟାସ୍ ଲଗେଇ ନେଇଛି। କଢ଼େଇ ଗରମ ହେବା ଭିତରେ ମୁଁ ଏଠି ଚିକେନକୁ ଗୋଳେଇ ନେବି ମସଲା ଦେଇ। ଲୁଣ ମୁଁ ଏଠି ନେଉଛି 1 ଚାମଚ, ଅଦା ରସୁଣ ପେଷ୍ଟ 1 ଚାମଚ, କାଶ୍ମୀର ଚିଲି ପାଉଡ଼ର ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ସୋରିଷ ତେଲ 1 ଚାମଚ। ମୁଁ ୟାକୁ ଭଲ ଭାବେ ଗୋଳେଇ ନେବି। ମୁଁ ଲେମ୍ବୁକୁ ଏଡ଼୍ କରୁଛି ଏଠି। ମୁଁ ଏଠି ଗୋଟିଏ ଲେମ୍ବୁ ଦେଉଛି, କମ୍ ରସ ଅଛି। ଭଲ ଭାବେ ଗୋଳେଇ ନେବି। 5 ମିନିଟ୍ ପାଇଁ ମୁଁ ୟାକୁ ଢାଙ୍କୁଣୀ ଢାଙ୍କି ଦେଉଛି ମସଲା କଷିବା ଯାଏ। ଏବେ ମୁଁ ମସଲା କଷିବି ଚିକେନ୍ ପାଇଁ। ଏଠି ମୁଁ 100 ଗ୍ରାମ ତେଲ ନେଉଛି। ମୋର ଚିକେନ୍ 1 କେଜି ଅଛି, ପାଇଁ 100 ଗ୍ରାମ ତେଲ ନେଇଛି। ସୋରିଷ ତେଲରେ ଆମେ ଚିକେନ୍ ବନେଇବା। ଏବେ ତେଲ ଗରମ ହେଇଯାଇଛି, ଡାଲଚିନି ପକାଉଛି ଖଣ୍ଡେ, ଗୁଜୁରାତି 2 ଖଣ୍ଡ, ତେଜପତ୍ର 2ଟି, ଶୁଖିଲା ଲଙ୍କା 2ଟି। ଏବେ ମୁଁ ପିଆଜ ପକାଇ ନେଉଛି। ପିଆଜଟି ଜଲ୍ଦି ହେବା ପାଇଁ ମୁଁ ଏଠି ହାଫ୍ ଚାମଚ ଲୁଣ ନେଉଛି। ପିଆଜଟି ଆମର ଜଲ୍ଦି ହେଇଯିବ, ଏହାକୁ ଆମେ ଭଲ ଭାବେ କଷିବା ବ୍ରାଉନ୍ କଲର୍ ହେବା ଯାଏ। ପିଆଜଟି ହେବା ଭିତରେ ମୁଁ ଏଠି ଅଣ୍ଡାଟିକୁ ସିଝେଇ ନେବି। ଏବେ ବସେଇ ଦେଇଛି, ପ୍ୟାନ୍ ବସେଇ ଦେଇଛି, ମୁଁ ଏଠି ଅଣ୍ଡା ସିଝେଇ ନେବି। ଅଳ୍ପ ଟିକେ ଲୁଣ ଦେଉଛି ଅଣ୍ଡାଟି ଆମର ଜଲ୍ଦି ହେବା ପାଇଁ। ଅଣ୍ଡାଟି ଜଲ୍ଦି ହେବା ପାଇଁ ଗୋଟେ ପ୍ଲେଟ୍ ଢାଙ୍କି ଦେଇଛି। ପିଆଜଟି ଏବେ ବ୍ରାଉନ୍ କଲର୍ ହେଇସାରିଛି। ମୁଁ ଏବେ ଅଦା ରସୁଣ ପେଷ୍ଟ ଏଥିରେ ଆଡ଼୍ କରୁଛି। ଏଠି କେଜିଏ ଚିକେନ୍ ପାଇଁ ମୁଁ ଏଠି 4 ଚାମଚ ଅଦା ରସୁଣ ପେଷ୍ଟ ନେଉଛି। ଏବେ ମସଲାଟି ହେଇ ଆସିଲାଣି, ମୁଁ ଏବେ ଏଥିରେ ବିଲାତି ଆଡ଼୍ କରୁଛି। ହଳଦୀ ଗୁଣ୍ଡ 1 ଚାମଚ, କାଶ୍ମୀର ଚିଲି ପାଉଡ଼ର 1 ଚାମଚ, ଚିକେନ୍ ମସଲା 1 ଚାମଚ, ମିଟ୍ ମସଲା 1 ଚାମଚ। ଏଠି ଲୁଣ ସ୍ୱାଦ ଅନୁସାରେ ନେଉଛି 2 ଚାମଚ। ଏବେ ମସଲା ହେଇସାରିଛି। ମୁଁ ଏବେ ଏଠି ଗୋଟେ କପ୍ ପାଣି ନେଉଛି। କଟା ହେଇଥିବା ଆଳୁକୁ ମୁଁ ପକାଉଛି। ମୁଁ ଏଠି 5 ପିସ୍ ଆଳୁ ନେଇଛି। ଆଳୁକୁ ଭଲ ଭାବେ କଷିବା। ଏବେ ମୁଁ ଚିକେନ୍ ଆଡ଼୍ କରିବି। ଏବେ ମୁଁ ଏଠି ସବୁ ଚିକେନ୍ ପକାଇ ନେଇଛି। ତାକୁ ଆମେ ଭଲ ଭାବେ ଏବେ କଷିବା ଚିକେନଟିକୁ। ଏବେ ମୁଁ 5 ମିନିଟ୍ ପାଇଁ ଢାଙ୍କୁଣୀ ଢାଙ୍କି ଦେଉଛି, ଚିକେନଟିକୁ ସିଝିବା ପାଇଁ ଛାଡ଼ିବା। ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବି। ଏବେ ଏଠି ଅଣ୍ଡାଟି ସିଝି ଯାଇଛି, ଏବେ ଅଣ୍ଡାଟି ଓହ୍ଲେଇ ନେଉଛି। ଚିକେନ୍ ଏଠି କଷିବା ଭିତରେ ମୁଁ ଏଠି ବିରିୟାନୀ ପାଇଁ ଭାତ ବସେଇବି।
ମୋ ଭାତ ଏଠି ମୋର ଚାଉଳ 1 କେଜି ଅଛି। ମୁଁ ଏଠି ପାଣି ନେଇଛି। ଚିକେନଟି ଆମେ ଟିକେ ଦେଖିବା ଖୋଲିକି। ଚିକେନଟି ଅଧା ସିଝିଛି। ମୁଁ ଆଉ 5 ମିନିଟ୍ ପାଇଁ ଢାଙ୍କୁଣୀ ଢାଙ୍କି ନେଉଛି। ପାଣି ଟିକେ ଗରମ ହେଇ ଆସିଲାଣି। ମୁଁ ଏଠି ଚାଉଳକୁ ଭଲ ଭାବରେ ଧୋଇ ଦେଇଛି 4-5 ଥର। ଏବେ ମୁଁ ଚାଉଳ ପକାଇବି। ତେଜପତ୍ର ପକାଉଛି ଏଠି 2 ଖଣ୍ଡ, 1 ଚାମଚ ଜିରା, ଡାଲଚିନି 2 ଖଣ୍ଡ, ଗୁଜୁରାତି, ଲବଙ୍ଗ, ଗୋଲମରିଚ ପକାଇ ନେଉଛି। ଏବେ ମୁଁ ଚାଉଳ ପକାଇ ନେଉଛି। ମୁଁ ଏବେ ସବୁଯାକ ଚାଉଳ ପକାଇ ନେଇଛି। ଚାଉଳଟି ଆମର ବେଶୀ ସମୟ ହେବନି, 10-15 ମିନିଟ୍ ଫୁଟିବ। ମୁଁ ଏଇଠି ଏବେ ଚାଉଳ ଅନୁସାରେ ଏଠି ଲୁଣ 1 ଚାମଚ ଆଡ଼୍ କରୁଛି। 10 ମିନିଟ୍ ପାଇଁ ମୁଁ ଢାଙ୍କୁଣୀ ଢାଙ୍କି ନେଉଛି। ମଝିରେ ମଝିରେ ଦେଖିବା ପାଇଁ ବି ପଡ଼ିବ। ମୁଁ ଏଠି ବିରିୟାନୀ ପାଇଁ ବିରିୟାନୀ ମସଲା ବନେଇବି। ତେଜପତ୍ର 7-8 ପିସ୍, ଶୁଖିଲା ଲଙ୍କା 7-8 ପିସ୍, ଏଠି ଜିରା 2 ଚାମଚ, ଗରମ ମସଲା ଅଛି, ଡାଲଚିନି, ଜାଇଫଳ ସବୁ ନେଇଛି, ଗୁଜୁରାତି, ଗୋଲମରିଚ, ଲବଙ୍ଗ ସବୁକୁ ମୁଁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରି ଆଣିବି। ଏବେ ମୁଁ ମସଲାଟି ଗ୍ରାଇଣ୍ଡିଙ୍ଗ କରିନେଇଛି ବିରିୟାନୀ ପାଇଁ। ଦେଖିବା, ଭଲ ଭାବେ ମସଲାଟି ରେଡ଼ି ହେଇଯାଇଛି। ବିରିୟାନୀ ମସଲାରେ ମସଲାଟି ହେଉଛି ମେନ୍, ବିରିୟାନୀର ଟେଷ୍ଟ ବଢ଼େଇଥାଏ। ଏଠି ଭାତ ଏଠି ପକାଉଛି 2 ଚାମଚ ଫ୍ରିଡ଼ମ୍ ତେଲ। ଏଠି ଲେମ୍ବୁ ମୁଁ ଫାଳେ ନେଇଛି। ଭାତଟି ଆମର ଭଲ ଭାବେ ହେବା ପାଇଁ ଏଠି ହ୍ୱାଇଟ୍ କଲର୍ ଭାତରେ ବହୁତ ହେବ, ଭାତରେ ଜଡ଼ିଯିବନି, ଅଲଗା ଅଲଗା ରହିବ। ଚାଉଳଟି ମୋର ଅଧା ହେଇ ଆସିଲାଣି, ଆଉ 2-3 ମିନିଟ୍ ହେବ ଚାଉଳଟି। ଏବେ ଭାତଟି ହେଇସାରିଛି। ଏବେ ଭାତ ଗୋଟେ ପାତ୍ରକୁ ଛାଣି ନେଉଛି। ଏଇଭଳି ମୁଁ ସବୁଯାକ ଭାତ ଛାଣି ନେବି। ଚିକେନଟି ଏବେ ଦେଖିବି, ଏ ଚିକେନଟି ହେଇ ଆସିଲାଣି। ଏବେ ଚିକେନ ହେଇ ଆସିଲାଣି। ଏଠି ବିରିୟାନୀ ମସଲା 1 ଚାମଚ ଆଡ଼୍ କରୁଛି, ଧନିଆ ପତ୍ର। ଏବେ ବିରିୟାନୀ ପାଇଁ ମୋର ଚିକେନଟି ପ୍ରସ୍ତୁତ ହେଇଛି। ବିରିୟାନୀ ପାଇଁ ଭାତ ମୁଁ ସବୁ ଏଠି ଛାଣିକି ରଖିଦେଇଛି। ଏମିତି ଥାଳିରେ ଏହାକୁ ରଖିବେ, ଭଲ ରହିବ ଭାତଟି ଆମର। ଅଣ୍ଡାଟାକୁ ମୁଁ ଭାଜି ନେବି, ସେଥିପାଇଁ ମୁଁ ଏଠି 2 ଚାମଚ ତେଲ ଦେଉଛି। ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ଚିଲି ପାଉଡ଼ର। ମୁଁ ଅଣ୍ଡାକୁ ପକାଇ ନେବି। ଏବେ ହାଲକା ଭାଜିବା। ଅଣ୍ଡାଟି ଏବେ ହେଇଯାଇଛି। ମୁଁ ଏବେ ଗୋଟେ ପାତ୍ରକୁ କାଢ଼ି ନେଉଛି। କଟା ହେଇଥିବା ପିଆଜକୁ ମୁଁ ଏବେ ପକାଉଛି, ଟିକେ ଫ୍ରାଏ କରିନେବା। ଏଥିରେ ମୁଁ ବିରିୟାନୀ ମସଲା ଆଡ଼୍ କରୁଛି 1 ଚାମଚ, ହାଫ୍ ଚାମଚ ଲୁଣ। ଏବେ ପିଆଜଟି ମୁଁ ହାଫ୍ ଭାଜି ନେଇଛି। ମୁଁ ଏବେ ଗୋଟେ ପାତ୍ରକୁ ଓହ୍ଲେଇ ନେଉଛି। ବିରିୟାନୀ ଦମ୍ ଦେବା ପାଇଁ ମୁଁ ଏଠି 5 ଲିଟର ପ୍ରେସର କୁକର୍ ନେଇଛି। ପ୍ରଥମେ ପ୍ରେସର କୁକର୍ରେ 2 ଚାମଚ ତେଲ ପକାଉଛି। ସନଫ୍ଲାୱାର ଅଏଲ୍ ଅଛି ଏଇଟା। ମୁଁ ଏଠି ତେଲ ଟିକେ ତୁଳି ସାହାଯ୍ୟରେ ଚାରିଆଡ଼େ ଲଗେଇ ନେଉଛି ଭଲ ଭାବେ, ବିରିୟାନୀଟି ଆମର ତଳେ ଲାଗିବନି। ମୁଁ ପ୍ରଥମେ ପ୍ରେସର କୁକର୍ରେ ରାଇସ୍ ଗୋଟେ ଷ୍ଟେପ୍ ନେବି। ଦମ୍ ଦେବାର ଅଛି, ସବୁ ଗୋଟେ ଗୋଟେ ଷ୍ଟେପ୍ ନେଇକି ଦେବା ଆମେ ପ୍ରଥମେ। ଏବେ ମୁଁ ବିରିୟାନୀ ଭାତ ଉପରେ ମୁଁ ଏଠି ମିଟ୍ ମସଲା ନେଇ ନେଉଛି, ବିରିୟାନୀ ମସଲା 1 ଚାମଚ। ମୁଁ ଏଠି କଞ୍ଚା ଲଙ୍କା 3 ଖଣ୍ଡ ନେଉଛି, ଛଡ଼େଇକି ରଖିଥିବା ରସୁଣ, ଧନିଆ ପତ୍ର ଏଠି ନେଉଛି ଅଳ୍ପ, ପୁଦିନା ପତ୍ର। ଏବେ ଏଠି ମୁଁ ଚିକେନକେ କଷିକି ରଖିଥିଲି, ସେ ଚିକେନକୁ ମୁଁ ଏବେ ନେଉଛି। ଏଠି ହାଫ୍ ନେଇ ନେବି। ଏବେ ମୁଁ ନେଇ ନେଉଛି ଚିକେନ ହାଫ୍ ଏଠି ନେଉଛି। ମୁଁ ଏବେ ସବୁଯାକ ଚିକେନ ପକେଇ ନେଇଛି। ଏବେ ଭାତ ନେଇ ନେଉଛି ପୁଣି ଆଉ ଗୋଟେ ଷ୍ଟେପ୍। ମୁଁ ଏବେ ଭାତ ନେଇ ନେଇଛି। ପୁଣି ଏବେ ଆଉ 1 ଚାମଚ ବିରିୟାନୀ ମସଲା ଆଡ଼୍ କରୁଛି। ଏବେ ମୁଁ ଗୋଟେ ଷ୍ଟେପ୍ ଏବେ ଅଣ୍ଡା ସବୁ ନେଇ ନେଉଛି, ଫ୍ରାଏ କରିକି ରଖିଦେଇଥିଲି।
କଟା ହେଇଥିବା ପିଆଜ। ଏବେ ଏଠି 3ଟି କଞ୍ଚା ଲଙ୍କା ଆଡ଼୍ କରୁଛି। ରଖିଥିବା ଛଡ଼ା ହେଇକି ରସୁଣ ଆଡ଼୍ ନେଉଛି, ଧନିଆ ପତ୍ର, ପୁଦିନା ପତ୍ର, ଆଉ ଗୋଟେ ଷ୍ଟେପ୍ ମୁଁ ଭାତ ନେଇ ନେଉଛି। ଏବେ ମୁଁ ଗୋଟେ ଷ୍ଟେପ୍ ଭାତ ଦେଇଦେଇଛି। ଏବେ ମୁଁ ବିରିୟାନୀ ମସଲା ନେଇ ନେଉଛି ଏଠି 2 ଚାମଚ, ମିଟ୍ ମସଲା 1 ଚାମଚ, ଧନିଆ ପତ୍ର, ପୁଦିନା ପତ୍ର। ଏବେ ବିରିୟାନୀ ଦମ୍ ପାଇଁ ମୁଁ ଏବେ ପ୍ରସ୍ତୁତ କରିନେଇଛି ପ୍ରେସର କୁକରରେ ଯାହା ସବୁ ଦରକାର। ମୁଁ ଏବେ ତାକୁ ଢାଙ୍କୁଣୀ ଢୋକି ନେଉଛି। ଏବେ ମୁଁ ଗ୍ୟାସ୍ରେ ବସେଇଦେବି। ଗ୍ୟାସ୍ରେ ମୁଁ ପ୍ରେସର କୁକର୍ ବସେଇ ନେଇଛି ବିରିୟାନୀ ଦମ୍ ପାଇଁ। ମୁଁ ୟାକୁ ଲୋ ଫ୍ଲେମ୍ରେ ଏବେ 20 ମିନିଟ୍ ଦେବି। ମୁଁ ଦମ୍ରେ ବସେଇଥିଲି, ଏବେ ମୁଁ ଗ୍ୟାସ୍ଟି ବନ୍ଦ କରିନେଉଛି। ଏବେ ବିରିୟାନୀ ହେଇସାରିଛି। ମୁଁ ଏବେ ପ୍ରେସର କୁକର୍ ଖୋଲିକି ଆପଣଙ୍କୁ ଦେଖେଇବି। ପ୍ରେସର କୁକର୍ଟି ଖୋଲିବି। ଏବେ ମୁଁ ଗୋଟେ ପାତ୍ରକୁ ଓହ୍ଲେଇ ନେବି ଆମର ଦମ ବିରିୟାନୀ, ହାଇଦ୍ରାବାଦୀ ଦମ ବିରିୟାନୀ। ମୁଁ ଏବେ ବିରିୟାନୀଟି କାଢ଼ୁଛି ଗୋଟେ ପାତ୍ରକୁ। ସବୁ ଯାକ ଏମିତି କାଢ଼ି ନେବି। ଏବେ ହାଇଦ୍ରାବାଦୀ ବିରିୟାନୀ ପ୍ରସ୍ତୁତ ହେଇସାରିଛି। ହାଇଦ୍ରାବାଦୀ ଦମ ବିରିୟାନୀ ବନେଇବା ପାଇଁ ଅତି ସହଜ ଉପାୟରେ ବନେଇଛି। ଆପଣମାନେ ଏଠି ଘରେ ବନେଇ ପାରିବେ। ବନେଇକି ଥରେ ଖାଆନ୍ତୁ କେମିତି ବନେଇଛି ମୁଁ, ଆପଣମାନେ ଜାଣିପାରିବେ କେତେ ବହୁତ ସୁନ୍ଦର ଟେଷ୍ଟ ଆସିବ ଏହାର। ଦେଖନ୍ତୁ କେମିତି କଲର୍ ଆସିଛି ବିରିୟାନୀର। ହାଇଦ୍ରାବାଦୀ ଦମ ବିରିୟାନୀ ରେସିପି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆଗକୁ ଏଇଭଳି ନୂଆ ନୂଆ ରେସିପି ଆପଣମାନେ ନେଇ ଆସିବି।